ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବ୍ରହ୍ମଗିରି କମ୍ୟୁନିଟି ହେଲ୍ଥ ସେଣ୍ଟରର ସମ୍ମିଳନୀ କକ୍ଷରେ ଏକ ଆଇନ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜଙ୍କ ଆଦେଶ ଅନୁଯାୟୀ ଆୟୋଜିତ ଏହି କର୍ମଶାଳା ପ୍ରାଧିକରଣର ସଚିବ ଅମିତ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ମହିଳାମାନଙ୍କ ଯୌନ ଉତ୍ପୀଡ଼ନ ଅଧିନିୟମ ସମ୍ପର୍କିତ ଏହି କର୍ମଶାଳାରେ ସଚିବ ଶ୍ରୀ ବାରିକ ନିଜ ବକ୍ତବ୍ୟରେ ଜନସାଧାରଣଙ୍କ ଆଇନଗତ ଅଧିକାର ଓ ଆଇନ ସହାୟତା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ନାରୀମାନେ କିପରି ନିଜ କର୍ମକ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବେ, ସେ ବିଷୟରେ ସେ ଆଲୋକପାତ କରିଥିଲେ। ଯୌନ ଶୋଷଣ, ପାରିବାରିକ ହିଂସା, ଶିଶୁ ଯୌନ ନିର୍ଯାତନା ମାମଲାଗୁଡ଼ିକର ଯେପରି ତ୍ୱରିତ ବିଚାର ହୋଇପାରିବ, ସେ ବିଷୟରେ ସେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟର ନ୍ୟାୟାଧିକାରୀ ରଶ୍ମି ନାରାୟଣ ମିଶ୍ର, ନିର୍ଦ୍ଦେଶକ ରାକେଶ କୁମାର ପ୍ରଧାନ, ପି.ଆର୍. ସାହୁ, ଭାସ୍କର ଜେନା, ବୈଦ୍ୟନାଥ ମିଶ୍ର, ଆଡଭୋକେଟ ସନ୍ଦୀପ ବରାଳଙ୍କ ସହ ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ପ୍ରାଧିକରଣର କର୍ମଚାରୀମାନେ କର୍ମଶାଳା ପରିଚାଳନାରେ ସହାୟତା କରିଥିଲେ।